ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଏହାରି ଭିତରେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କରୋନା କଟକଣା ଯୋଗୁଁ ସମୁଦ୍ର କୂଳରେ ସାଧାରଣ ଲୋକଙ୍କ ଯାତାୟାତ ଓ ଶିକାରୀଙ୍କ ସଂଖ୍ୟା ମଧ୍ୟ ବେଶ୍ କମ୍ ରହିଛି। ଖାଲି ସେତିକି ନୁହେଁ, ସମୁଦ୍ର ଭିତରେ ଜାହାଜ ଓ ମାଛଧରା ଡଙ୍ଗା ଉପରେ ମଧ୍ୟ କିଛି ସ୍ଥାନରେ କଟକଣା ଲାଗିଛି, ଯାହାଫଳରେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନରେ କୌଣସି ସମସ୍ୟା ଦେଖାଦେଇନାହିଁ। ଏହି ପରିପ୍ରେକ୍ଷୀରେ ଅସ୍ତରଙ୍ଗ ଦେବୀମୁହାଣ ଅବବାହିକାରେ ସମୁଦ୍ର ମଧ୍ୟରେ ଅଲିଭ୍ ରିଡଲେ କଇଁଛଙ୍କ ମିଳନ ପର୍ବ ଚାଲିଥିବା ବେଳେ ଗତ 2 ଦିନ ତଳେ ମଧ୍ୟରାତ୍ରିରେ ଏଠାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇଟି ଅଲିଭ୍ ରିଡଲେ କଇଁଛ ଅପ୍ରତ୍ୟାଶିତ ଭାବେ ସମୁଦ୍ର କୂଳକୁ ଆସି ଅଣ୍ଡାଦାନ କରିଥିବା ବନ ବିଭାଗର ପେଟ୍ରୋଲିଂ ଟିମ୍ ଦେଖିବାକୁ ପାଇଥିଲେ। ଗୋଟିଏ କଇଁଛ ଦେବୀନାସୀରେ ଆସି 133ଟି ଅଣ୍ଡାଦାନ କରିଥିବା ବେଳେ ଡାଳୁଅକଣି ନିକଟରେ ଆଉ ଏକ କଇଁଛ 128ଟି ଅଣ୍ଡା ଦେଇ ସମୁଦ୍ରକୁ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଏହି ଦୁଇଟି କଇଁଛ ଦେଇଥିବା ମୋଟ 261ଟି ଅଣ୍ଡାକୁ ବନ ବିଭାଗ କର୍ମଚାରୀମାନେ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ପୋତି ସଂରକ୍ଷିତ ରଖିଛନ୍ତି। ଏହା ଅସ୍ତରଙ୍ଗ ଉପକୂଳ ପାଇଁ ଏକ ଭଲ ଖବର ବୋଲି ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି।
ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରିଗେସନ୍ ବଢ଼ିଛି ଏବଂ କଂଗ୍ରିଗେସନ୍ ବଢ଼ିବା ସଙ୍ଗେ ସଙ୍ଗେ କଇଁଚମାନେ ଯେହେତୁ ତାଙ୍କର ଯେଉଁ ମେଟିଂ ହେବାର 45-50 ଦିନ ଭିତରେ ଆସି ଅଣ୍ଡା ଦେଇଥାନ୍ତି, ତେଣୁ ଯେଉଁ କଇଁଚମାନେ ଏଠିକି କଂଗ୍ରିଗେଟ୍ ହେବା ପାଇଁ ଆସନ୍ତି, ସେମାନେ ମଧ୍ୟ ଏଠିକି ବହୁତ ଦୂରରୁ ଆସିଥାନ୍ତି। ଶ୍ରୀଲଙ୍କା ଏବଂ ଭାରତ ମହାସାଗର ଅନ୍ୟାନ୍ୟ ଅଞ୍ଚଳରୁ ଆସିଥାନ୍ତି। ତେଣୁ ସେମାନେ ବାଟରେ ମଧ୍ୟ ତାଙ୍କର ହେଇଛି, ମେଟିଂ ହେଇଥିବ ଏବଂ ସେମାନେ ଆସି ଅଣ୍ଡା ଦେଇଛନ୍ତି।
କାକଟପୁର ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।